ଏଇଟା ହେଉଛି ଆମ ଗାଁ ଗହିର ବିଲ। ଏ ସବୁ ବିଲ ଆମର।
ଏ ଗାଁ ଗହିର ମାନେ ଏ ହଉଛି ଗାଁ ଗହିର, ହଁ ତମର?
ଗାଁ ଗହିର, ଏ ସବୁ ଆମ ବିଲ।
ହୁଁ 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 ହୁଁ
ଆମର ସେଠି ଫାର୍ମ ଅଛି। ଆଉ ତ ଇଏ ଦିଟା ଯାକ ନଡିଆ ଗଛ ଆମର ଘଡଘଡି ମାରିଥିଲା ଯୋଉ ମରିଗଲା।
ବିଜୁଳି।
ହଁ। ଏଇଠି ସେ ଗଛଟା କେବଳ ବଞ୍ଚିଛି, ଆଉ ସେଠି ଯାହା ଅଛି ସବୁ ସେପଟ ବାରିରେ।
ହୁଁ ହୁଁ ହୁଁ
ଆଉ ଆମ ଗାଁ ବିଲକୁ ମୁଁ ଆସିଛି ଯେହେତୁ ଠିକ ସମୟରେ କିନି, ଧାନ ସମୟରେ କିନି, ଗହିର ବିଲରେ ତ ଟିକେ ନାକୁ ବୁଲିଆ, ଯେହେତୁ ଘର ପାଖରେ ଆମର।
ହୁଁ ହୁଁ ହୁଁ
ଆଉ ଏଇ ଯୋଉ କୂଅଟା ନା, ଦେଖୁଛ ଏଇ କୂଅଟା?
ହୁଁ ହୁଁ ହୁଁ
ଏ କୂଅରେ ପାଣି ବର୍ଷା ଦିନ ଆସିଲା ମାନେ ଆମେ ସମସ୍ତେ ଏଇ କୂଅରେ ହିଁ ଗାଧେଇବୁ।
ଆଚ୍ଛା ଆଚ୍ଛା।
ହଁ, ଦେଖ କେତେ ସୁନ୍ଦର ପାଣି ହେଇଛି।
ଚାଲ ଚାଲ ଦେଖିବ।
ଆରି ଉପରେ ଠିଆ ହେବ, ଡିଆଁ ମାରିବୁ ଏଥିରକୁ, ଜାଣିଲ?
ହୁଁ ହୁଁ ୟାରି ଉପରେ ଠିଆ ହେଇକି ତମେ ଡିଆଁ ମାର? ହଁ, ପିଲାଦିନେ?
ଆଉ ହଁ, ପିଲାବେଳେ ଯେବେ ବି ଆସିବୁ ଗାଧେଇବା ପାଇଁ ଘରେ ତ ମନା କରୁଥିବେ, କିନ୍ତୁ ଏଥିରେ ଆମେ ଆସିକି ବୁଡଉ।
ହୁଁ ହୁଁ
ପୁରା ଦେଖୁନ, ପୁରା ପାଣି ପୁରା ପୁରା ଦୁଧିଆ ପାଣି ପୁରା ଦେଖ।
ହୁଁ ହୁଁ
ପାଣି ପୁରା ଆମର କେହି ୟୁଜ୍ କରୁନାହାନ୍ତି ବୋଲି ଇଏ ଦଳ ହେଇଯାଇଛି ବର୍ଷା ଦିନ ବୋଲି।
ହୁଁ ହୁଁ
ଆଉ ହଉଛି ଏଇ ଯୋଉ ଗଛଟା ନୁହଁ, ଦେଖ ଏଥିରେ କେତେ ଭରିଛି କମଳା। ଏ ଗଛ ମୁଁ ଲଗେଇଥିଲି। ଦେଖିଲ?
ହୁଁ, କମଳା ପୁରା ଭରି ଯାଇଛି ଆଉ।
ମୁଁ ଆସିଛି ଗାଁକୁ ମାନେ କମଳା ପାଗଟା ହବାଟା ଥୟ ଆଉ। ହୁଁ। ଆଉ ଏପଟେ ଦେଖ, ଏଇଠି ଚାଉଳିଆ ଗଛଟା ଏ 2 ବର୍ଷ ତଳେ ଲଗା ହେଇଥିଲା।
ହୁଁ ହୁଁ
ଏ ଚାଉଳିଆ ଗଛ।
ଏଇ ଚାଉଳିଆ ଗଛ?
ହଁ।
ହୁଁ ହୁଁ
ଆଉ ଏ ତ ସିମ ମାଡ଼ିକି ଲଗେଇଛନ୍ତି ଘରେ ଆଉ।
ହୁଁ ହୁଁ
ଆଉ ଦେଖ ଏଇଠି ଆମେ ସେଠି ଦେଶୀ ଖାଉଥିଲେ ନା, ଏଠି ଦେଖ ଦେଶୀ କେତେ ହେଇଛି ଦେଖ ଏଇଠି। ଏଇଠି ଦେଖ କେମିତିକା ହେଇଛି। ଦେଖିଲ?
ରେଡି ଆଉ।
ପୁରା ଦେଶୀ। ଆଉ ହେଇଠି ଦେଖ, ଆକୁ କାହିଁ ତୋଳୁନାହାନ୍ତି କି ଜାଣି, ଖାଇବାକୁ ମୋ ପାଇଁ ରଖିଛନ୍ତି ଆଉ। ଜାଣିଲ?
ହୁଁ ହୁଁ
ଆଉ ଗୋଟେ ନୂଆ ଜିନିଷ ଦେଖେଇବି, ଆସ।
ଦେଖି ଦେଖି।
ତମେ ଆ ବିଷୟରେ କିଛି ଜାଣିଛ?
କାହା ବିଷୟରେ?
ଏଇଟା କଣ କହିଲ?
କୋଉଟା?
ଏଇଠି।
ନାଇଁ ତ, ମୁଁ ଜାଣିନି ଆ ବିଷୟରେ।
ଏଇଟା କଣ ଜାଣିଛ?
ନା।
ଏଇଟା ହଉଛି ସାରୁର ପେଁକାଳି।
ପେଁକାଳି ମାନେ?
ଏଇଟା ନୁହଁ ବାଜିବ ସାରୁ ଫୁଲ, ଆମେ ପେଁକାଳି କହୁ।
ପିଲାଦିନେ କୁହ।
ଆକୁ ନୁହଁ ଛିଣ୍ଡେଇ ଦବୁ, ଫୁଙ୍କିବୁ, ସେ ବାଜିବ, ମାନେ ହୁଇସିଲ ଭଳିଆ କାମ ଦବ ଇଏ ଆଉ। ଆମେ ପିଲାଦିନେ ବହୁତ ଆକୁ ଛିଣ୍ଡେଇକି ଖେଳୁ।
ନାଇଁ, ୟା ସାଥିରେ ଖେଳ ତମେ ଆଉ।
ହଁ।
ସାରୁର ତ ଏଇଟା ଫୁଲ ତାହେଲେ।
ସାରୁର ଇଏ ଫୁଲ।
ହୁଁ ହୁଁ ହୁଁ
ଆକୁ ବି ଏଥିରେ ବି ଗୋଟେ ରେସିପି ବନଉଛନ୍ତି। ହଁ। ଆମ ପଟେ ରେସିପି। ବାଇଗଣ ବି ହେଇଛି ସେଠି। ଦେଖ ଦେଶୀ ବାଇଗଣ ଦେଖିଲ?
ହୁଁ ହୁଁ ହୁଁ
କେମିତି ହେଇଛି ଛନଛନିଆ। ଆକୁ ନେଇକି ଖାଲି ପୋଡିକି ଖାଇବ। ହଁ। ଆଉ ଝୁଡୁଙ୍ଗ ବି ମାଡ଼ିଛି।
ହୁଁ ହୁଁ
ଆଉ ତ ଧାନ କିଆରିରେ ସବୁ ଫସଲ ଲଗେଇ ଦେଇଛି ଆଉ।
ହୁଁ। ଆଉ ବାରି କହୁଥିଲ, ବାରି ଦେଖେଇବନି?
ଆମ ଫାର୍ମ ମୁଁ ଦେଖେଇବି ନା।
ହୁଁ, ଇଆଡେ ଆଉ ଏସବୁ ମାନେ ଏଠୁ ତ ବହୁତ ଲୋକେସନ ଟା ବହୁତ ବଢିଆ ଲାଗୁଛି। ପାହାଡ।
ଆମର ଦେଖୁନ, ପର୍ବତକୁ ଉପରେ ଟିକେ ଫୋକସ କର।
ଆଁ।
ଦେଖ ସେ ପର୍ବତ ପୁରା ଯେମିତି ଗୋଟେ ହାତୀ ଶୋଇଲା ଭଳିଆ ଦେଖାଉନି ସେ ପର୍ବତଟା?
ହୁଁ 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 ହୁଁ
ସବୁବେଳେ ମୁଁ କହଇ, ଆମର ହାତୀ ଗୋଟେ ଶୋଇଛି, ବଡ ହାତୀଟେ।
ହୁଁ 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 ଆରେ ବାह!
ଦେଖିଲ?
ଲୋକ ବଢିଆ ଲାଗୁଛି।
ମାନେ ହାତୀର ଶୁଣ୍ଢଟା ଆଗ ପଟକୁ, ଆଉ ହାତୀର ବଡିଟା ଦେଖ ସେ କେମିତି ହାତୀ ଶୋଇଲା ଭଳିଆ ଦେଖାଯାଉଛି।
ହୁଁ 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 ହୁଁ।
ଆମର ଏପଟକୁ ଆସିଲେ ନୁହଁ, ଯୋଉ ଖରା ଦିନେ ଯୋଉ ପବନଟା ହୁଏ ନା, ଦକ୍ଷିଣ ପବନ, କାହିଁ କହୁଛ, ବହୁତ ଲୋକ ଆମ ସାହିରୁ ଆସନ୍ତି ଏଠି ଆମର ମାନେ ପବନ ଖାଇବା ପାଇଁ।
ହୁଁ ହୁଁ
ବସିବେ ବସିବେ ତାଙ୍କର ସେ ଯିବେ।
ଆଉ କଣ ଦେଖେଇବ?
ଆଉ ଆମ ଫାର୍ମ ଦେଖେଇବି।
ଫାର୍ମ ଦେଖେଇବ? ହଁ।
ଫାର୍ମ ଦେଖେଇବି। ଆମ ଫାର୍ମରେ କେତେ ପ୍ରକାରର ଗଛ ଅଛି ମୁଁ ସବୁ ଦେଖେଇବି।
ଚାଲ।
ହୁଁ। ଏଇଠି ଆମର ଭାଉଜ ଏଇଠି ନେଇକି ଆସିଲେ ପୂଜା କରିବା ପାଇଁ, ଆଉ ପୂଜା କରିଦେଲେ। ଆମର ସେଠି ନୁହଁ, ଆମ ବଡ଼ ବାପା ଆଉ ବଡ଼ ବୋଉ, ବଡ଼ ବାପା ବଡ଼ ବୋଉ ଆମର।
ସେ ତ ଆଉ ନାହାନ୍ତି ଦୁନିଆରେ। ତାଙ୍କୁ ପୂଜା ପାଇଁ ଆସିଛି। ପ୍ରଥମ ଭୋଗଟା ଆଙ୍କ ବଡ଼ ବାପା ବଡ଼ ବୋଉଙ୍କ ପାଖରେ ଲାଗେ ଆଉ ସବୁବେଳେ। ଆଉ ଆମର ବଡ଼ ବାପା, ଦିଟା ବଡ଼ ବୋଉ ନାଇଲ। ଗୋଟେ ବଡ଼ ବାପା, ଦିଟା ବଡ଼ ବୋଉ। ଭୋଗ ଦିଅ ଟିକେ।
ତାଙ୍କୁ ଖୁଆଇଦଉନ।
ଇଏ ହଉଛି ଯାଉ ଭୋଗ।
ତାଙ୍କୁ ଖୁଆଇଦଉନ, ନିଜେ ଖାଇଦେଲ।
ଯାଉ କେତେ ଦିନ ହେଲା ଖାଇନଥିଲେ।
ଏ ନବନି କିଏ?
ଖାଇଦେଲି ପ୍ରସାଦ, ଯାଉଛି ଆମର ହାତ ଧୋଇଦେବି। ଠିଆ ହେଇଥା, ମୁଁ ହାତ ଧୋଇଦେବି ଟିକେ।
ଦେଖିକି ପଡ଼ିଯିବ।
ନାଇଁ ନାଇଁ, ପଡ଼ିଲେ ବି ଆଦାୟ ହେଇଯିବ।
ଆଦାୟ ହେଇଯିବ।
ଆମ କୁହ ଆମକୁ ଚିହ୍ନି ଯାଇଛି। ଆଉ ତା ଛଡା ପହଁରାରେ ତ ଆମେ ପୁରା ଧୁରନ୍ଧର ନା। ଆମର ଯେହେତୁ ଗାଁରେ ଆମେ ରହିଛୁ, ପହଁରାରେ ଆମକୁ ଆଉ କେହି ହରେଇ ପାରିବେନି।
ଆଉ କଣ କହୁଥିଲୁ ଦେଖେଇବ ବୋଲି?
ଆମ ଫାର୍ମ।
ଫାର୍ମ ଦେଖେଇବ?
ଫାର୍ମ ଦେଖେଇବି, କେତେ ପ୍ରକାରର ଆମ ଫାର୍ମରେ ଅଛି ଗଛ। ଆସ। ଦେଖ, ଦେଖିଲ?
ହୁଁ।
ଏ ନଡିଆ ଗଛ।
ଦେଖି।
ଏ ଗଛ ହଉଛି ଆମ ବଡ ବାପା ଲଗେଇଥିଲେ।
ଏଇ ନଡିଆ ଗଛ?
ହଁ, ସେଇ ଏଇଟା ଆଉ ସେଇଟା। ଆଉ ସେଠି ତ ମରିଗଲା ଦିଟା, ଆଉ ଗୋଟେ ସେଠି ଅଛି।
ହୁଁ ହୁଁ ହୁଁ
ଆଉ ସେପାଟେ ଯାହା ଅଛି ସେ ସବୁ ଭାଇମାନେ ଲଗେଇଛନ୍ତି।
ହୁଁ ହୁଁ
ଏଠି ଏ ଦିଟା ଯାକ ଗଛ ଆଉ ବଡ ବାପାଙ୍କର ସନ୍ତକ।
ହୁଁ ହୁଁ ହୁଁ।
ହେଲା। ଆସ, ଆଉ ଦେଖେଇବି ତମକୁ ଗଛ ସବୁ। ଆମ ବାଡ଼ିରେ ସବୁ କୋଉ କୋଉ ଗଛ ଅଛି। ପିଜୁଳି ଗଛ ତ ବହୁତ ମିଳିବ। ଏଇଠି ଗୋଟେ ପିଜୁଳି ଗଛ, ଏଇଠି ସେଠି ଗୋଟେ ପିଜୁଳି ଗଛ।
ହୁଁ ହୁଁ
ଆଉ ଏଇଠି ଏଇ ମନ୍ଦାର ଫୁଲକୁ ମୁଁ ନେବି ବୋଲି ଭାବୁଛି ଗାନ୍ଧୀ ଭବନ। ହଁ, ଦେଖ, ଏଇ କୁଚ ମନ୍ଦାରଟି ମୋର ବହୁତ ପ୍ରିୟ। ଏଇ ମନ୍ଦାର ଦେଖିଲ?
ହୁଁ ହୁଁ
ପୁରା ଦେଶୀ, ପୁରା କୁଚ ମନ୍ଦାର, ବହୁତ ଫୁଟୁଛି। ହଁ, ଆଉ ଦେଖ, ପାଳୁଅ ଚାଷ କରିଛନ୍ତି। ପାଳୁଅ ଯୋଉ ଆମେ ଖାଉଛେ, ଆମର ପାଳୁଅ ବି ଲାଗିଛି ଏଠି।
ହୁଁ ହୁଁ ହୁଁ
ପାଳୁଅ ତ ବାରି ଯାକ ଦେଖିବ।
ଏ ପାଳୁଅ ଗଛ ସବୁ ନା?
ହଁ, ପାଳୁଅ ଦେଖୁନ, ଏ ଖଣ୍ଡକ ଯାକ ପୁରା ଲାଗିଛି।
ହୁଁ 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 ଆରେ, କଦଳୀ ବି ହେଇଛି, ଦେଖିଲ କି ନାଇଁ?
ଏଠି ସେପଟେ ଖଣ୍ଡକ। କଦଳୀ ବି ହେଇଛି ନା?
ଆଁ?
ହଁ, କଦଳୀ କଢା ହେଇଯାଇଥିଲା। ଏସବୁ କଷି କଷି ହେଇଛି।
ହୁଁ ହୁଁ ହୁଁ
ଆଉ ଏପାଟକୁ ଆସୁନ।
କୋଉ ପଟକୁ?
ଭଣ୍ଡା ଗଛ। ଏଠି ଗୋଟେ ନଡିଆ ଗଛ, ଇଏ ହଉଛି ଭାଇ ଲଗେଇଲେ।
ହୁଁ ହୁଁ
ଆଉ ସେ କଦଳୀ ବଗିଚା, ସେଠି କଦଳୀ ବି ସେଠି ବି ପଡିଛି।
ହୁଁ ହୁଁ
ଏଠି କଦଳୀ। ପାଳୁଅ ଫାଳୁଅ ଏପଟେ ସବୁ ଲାଗିଛି। ଆଉ ଇଏ ଗୋଟେ ଗଛ ଦେଖ। ଏଇଟା କୋଉ ଗଛ ଦେଖିଲ? ଏଇଟା କୋଉ ଗଛ?
ଆଁ?
ଚିହ୍ନିବ?
ଏ ଗଛ ହଉଛି, ଏ ଗଛ ପୁରା ପାନପତ୍ର ଭଳିଆ ଲାଗୁଛି। ଗଛ ବୋଧେ ପାନପତ୍ର, ପାନ ଗଛ କି?
ଏଇଟା ପାନ ଗଛ?
ନାଇଁ, ତା ଭଳିଆ ଲାଗୁଛି।
ଏ ଜିନିଷଟା ଆମର ଭୋଜିରେ ପଡୁଛି, ଗେସ୍ କର ତ। ୟା ବିନା ଭୋଜି
ଭୋଜିରେ ତ ସାରୁ ପଡୁଛି, ସାରୁ ଭଳିଆ ତ ନୁହଁ, ସାରୁ ତ ତଳେ ହଉଛି।
ଇଏ ହଉଛି ଆଳୁ ଗଛ, ମାଟି ଆଳୁ, ଖମ୍ବ ଆଳୁ ଆକୁ କହୁଛନ୍ତି।
ଆଳୁ?
ହଁ।
ଇଏ ଯୋଉ ଖମ୍ବ ଆଳୁ।
ଖମ୍ବ ଆଳୁ, ଏଇ ହଉଛି ତାର ଗଛ।
ଆରେ, ଏଇ ଖମ୍ବ ଆଳୁ ଗଛ ଏଇଟା।
ପୁରା ମାଡିଛି ଦେଖୁନ, କେତେ ବି ବାହାରିବ, ଆକୁ ତଡା ହବ।
ଆଜି ସବୁ ଭୋଜିରେ ଯୋଉ ପକଉଛନ୍ତି ଲୋକମାନେ।
ହୁଁ, ଏ ଖମ୍ବ ଆଳୁ। ଏ ତ ସବୁ ପାଳୁଅ ଫାଳୁଅ ଲାଗିଛି, ଆଉ ଶୀତ ଦିନିଆ ଫସଲ ତ ସବୁ ହେଲେଇ।
ଆଉ ବାଡି, ଆଉ ବାଡିରେ?
ଆଉ ଦେଖ ଏଇଠି।
ହୁଁ ହୁଁ ଆରେ, ଜହ୍ନି, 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 ଜହ୍ନି ଦେଖିଲନି? ସେଇଟା ଛୋଟ ଦେଶୀ ଜହ୍ନି, ଏଇଟା ବିଦେଶୀ ଜହ୍ନି।
ଏଇଟା ବିଦେଶୀ ଜହ୍ନି।
ଆଁ?
ହଁ। ସେଇଟା ପୋଡା ପୋଡି ପାଗ ଉପରେ ଯାଉଛି।
ଏଇଟା ବିଦେଶୀ ଜହ୍ନି ଆଉ।
ହଁ। ଆଉ ଦେଖ, କମଳା ତ ଗଛ ପୁରା ଭର୍ତ୍ତି ହେଇଥିଲା।
ହଁ।
ହଁ, ମତେ ଦେଖଉଥିଲେ।
ହୁଁ, ସବୁ ପାଚିକି ତଳୁ ପଡିଗଲା।
ସବୁ ପାଚିକି ଖରାପ ହେଇଗଲା। ଦେଖ କେତେ ପଡିଛି।
ହଁ ପରା।
କେହି ୟାକୁ ନବା ପାଇଁ କେହି ନାହାନ୍ତି କି କରୁନାହାନ୍ତି କିଛି।
ସବୁ ଭିତରେ ପଡିଛି, ସବୁ ତଳକୁ ପଡି ପଡିଛି ଆଉ।
ଆଉ ବି ହେଇଛି ନା ଗଛ ଅଛି।
ଆଁ?
ଜାଣିଥିଲେ ମୁଁ ଆସିବି ବୋଲି ନା। ମୋ ପାଇଁ ରଖିଛନ୍ତି। ଏଇ ଗଛଟା ହଉଛି ମିଠା ଗଛ କମଳା।
ମିଠା ଗଛ।
ହଁ। ଆଉ ଯୋଉ ସେପାଟେ ଦେଖେଇଲି ନା, ସିଏ ଖଟା ପାଇଁ ଠିକ, ଇଏ କିନ୍ତୁ ମିଠା ପାଇଁ। ସେପାଟେ ଏଠି ବଡ ବଡ ହେଇଛି।
ହୁଁ ହୁଁ
ପୁରା ଗଛ ଭାଙ୍ଗୁଥିଲା।
ହଁ ହଁ ହଁ
ଦେଖିଲ, ଇଏ ହଉଛି ମିଠା ଗଛର କମଳା।
ହୁଁ ହୁଁ
ଆଉ ଏପାଟେ ଆଉ ଗୋଟେ ଜିନିଷ ଦେଖିବା।
ଆଉ କଣ ଦେଖେଇବ ଦେଖେଇ?
ଏଇଠି।
ଆରେ ବା!
ଦେଖିଲ, ବଢିଆ।
ବଢିଆଳ ତ ହେଇଛି।
ହଁ, ସବୁ ଖାଇ ଦେଇଛନ୍ତି, ଏଇ ଗୋଟାଏ ଅଛି ଗଛରେ।
ଆଉ କୋଉଠି ଥିବ ଯେ ଦେଖିଲେ ହବ, ସେ ଉପର ଆଡେ କୁଆଡେ ଥିବ।
ହୁଁ ହୁଁ
ଆଉ ତ ହେଇଛି, ଆଉ ଗାଁକୁ ଆସିଛି, ସାରୁ ଖାଲି ଖିଆ ହବ ଆଉ।
ହଁ।
ସାରୁ।
ସାରୁ ଗଛ, ହଁ।
ହୁଁ।
ଆରେ, ସାରୁ ତ ପୁଣି ସେ ଘାଣ୍ଟରେ ପଡେ।
ସେଇ କଥା ତ କହୁଛି, ତମେ ତ ଜାଣିପାରୁନ।
ଘାଣ୍ଟରେ ଦି ତିନିଟା ଆଇଟମ ମିଳିଗଲା, କଦଳୀ, ଖମ୍ବା ଆଳୁ।
ଏଇଟା ହଉଛି ସାରୁ ପତ୍ର।
ଆଚ୍ଛା, ଏ ଦେଖୁନା, ଇଏ ଟିକେ ବଡ ଆଉ ସେ ଟିକେ ଛୋଟ, ଆଉ ଦିଟା ଘାଣ୍ଟରେ ପଡେ।
ଦିଟା ଯାକ ଘାଣ୍ଟ, ୟା ବିନା ଘାଣ୍ଟ ଅଧୁରା।
ହୁଁ ହୁଁ
ଆଉ ସେ ହେଇଠି ଦେଖ, ଗୋଟେ ଭଣ୍ଡା ପଡିଛି।
ହଁ।
କଦଳୀ ଭଣ୍ଡା। ତାକୁ ନେଇକି ତରକାରୀ କରିବାକୁ ବଢିଆ ହବ।
ହୁଁ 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 ହୁଁ
ସେଠି ଗୋଟେ ପଡିଛି, ସେଠି ଗୋଟେ ଅଛି, ତାକୁ ନେଇକି କରିବା ଆଜି ତରକାରୀ।
ହଁ।
ହୁଁ।
ଆ ରେଡି, ଆଉ କଣ?
ଗାଁକୁ ଆସିଲେ ପୁରା ମାନେ ମୁଁ ସବୁ ଜିନିଷ କରିକି ଖାଇଦେବି।
ହଁ, ଇଏ ହଉଛି ଆମ ତମ ବାରି ତାହେଲେ।
ଆଉ ଏଥିରେ ତ ପଣସ ଆଜି ପର୍ଯ୍ୟନ୍ତ ଥିଲା। ଏଇଟା ହଉଛି କଣ କହିଲ? ଆଷାଢ ମାସରେ।
ଏ ପଣସ ଗଛ, ଆରେ ହଁ।
ଆଷାଢ ମାସରେ ଏଇଟା ନୁହଁ, ପଣସଟା ଅଧା ହେଇଥାଏ। ଆଷାଢ, ଶ୍ରାବଣ, ଭାଦ୍ରବ ଯାକେ ପଣସଟା ରହେ।
ଇଏ ହଉଛି ପଣସ ଗଛ ନା?
ହୁଁ।
ହୁଁ ହୁଁ ହୁଁ
ଖରା ଦିନ ସମୟରେ ପୁରା ଖଣ୍ଡକାକ ସଫା ହବ, ଏଇଠି ସମସ୍ତେ ଆସିକି ବସନ୍ତି।
ହୁଁ ହୁଁ ହୁଁ
ପୁରା ଘଞ୍ଚ ହେଇଯାଏ ନା ଜାଗାଟା।
ହୁଁ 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 ଗଛ ଛାଇରେ ଆସିକି ସମସ୍ତେ ବସନ୍ତି ଆଉ।
ହଁ, ଏ ପୁରା ଖଣ୍ଡକା ପୁରା ସଫା ହେଇକି ଲିପା ହେଇଯାଇ।
ତାହେଲେ ବାରିଟା ପୁରା ସବୁ ଗଛରେ ପରିପୂର୍ଣ୍ଣ, ଆଁ?
ପୁରା ଦେଖୁନ, ଅନ୍ଧାରୁଆ ଅନ୍ଧାରୁଆ ସବୁ ଖାଲି ଗଛ।
ହୁଁ ହୁଁ ହୁଁ
ତଥାପି କରିପାରୁନାହାନ୍ତି। ଆହୁରି ସେ ଭିତରେ ବି ଅଛି ବହୁତ ଗଛ।
ହୁଁ ହୁଁ
ଦେଖିବ।